ନ୍ୟୁଜିଲାଣ୍ଡକୁ ହରାଇ ୨୦୧୯ ସେମିଫାଇନାଲର ପରାଜୟର ପ୍ରତିଶୋଧ ନେଲା ଭାରତ। ଭାରତର ବିଜୟରେ ବିରାଟ କୋହଲି, ଶ୍ରେୟସ ଆୟର ଏବଂ ମହମ୍ମଦ ସାମିଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। କୋହଲି ୧୧୭ ରନର ଇନିଂସ ଖେଳିଥିଲେ ଏବଂ ଆୟର ୧୦୫ ରନର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଆରମ୍ଭରୁ ଆକ୍ରମଣାତ୍ମକ ପାଳି ଖେଳିଥିଲେ ଏବଂ ଶୁଭମନ ଗିଲ୍ ଦଳ ପାଇଁ ୮୦ ରନ୍ କରି not out ରହିଥିଲେ। ଏଥିସହ ମହମ୍ମଦ ସାମି ଚମତ୍କାର ବୋଲିଂ ଦକ୍ଷତା ପ୍ରଦର୍ଶନ କରି ସାତଟି ୱିକେଟ୍ ନେଇଥିଲେ। ମିଳିତ ଭାବେ ଏହି ତିନି ଜଣ କ୍ରମାଗତ ତୃତୀୟ ଥର ପାଇଁ ସେମିଫାଇନାଲରେ ଭାରତକୁ ହରାଇବାକୁ ଦେଇନାହାନ୍ତି। ମିଚେଲ ନ୍ୟୁଜିଲାଣ୍ଡକୁ ବିଜୟ ଆଡ଼କୁ ନେଇ ପାରିନଥିଲେ। ନ୍ୟୁଜିଲାଣ୍ଡ ପାଇଁ ଡାରିଲ ମିଚେଲ ୧୩୪ ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ୬୯ ରନ୍ କରି ଏକ ଇନିଂସ ଖେଳିଥିଲେ। ଗ୍ଲେନ୍ ଫିଲିପ୍ସ ୪୧ ରନ୍ ସଂଗ୍ରହ କରିଥିଲେ। ଟିମ୍ ସାଉଥି ୩ ୱିକେଟ୍ ନେଇଥିଲେ, କିନ୍ତୁ ରନ୍ ବହୁ ବ୍ୟୟ କରିଥିଲେ। ଉଭୟ କିୱି ଓପନର କନୱେ ଏବଂ ରଚିନ ୧୩ ରନ୍ ସ୍କୋର କରି ପାଭିଲିୟନକୁ ଫେରିଥିଲେ। ମହମ୍ମଦ ସାମି ଭାରତ ପାଇଁ ସାତଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜି ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ଖେଳାଯିବ। କେଉଁ ଦଳ ଆଜି ସେମିଫାଇନାଲ ଜିତିବ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।